ଫାଷ୍ଟ ଦେଖିଦିଅ ଏଇ ସିନ୍ଟା କେମିତି ଲାଗୁଛି, ଜାଗାଟା କେମିତି ହେଇଛି ଏଇଠି। ସେ ଗୁମ୍ଫା ଭିତରେ କି ସୁଡ଼ଙ୍ଗ ଯାଇଛି ବୋଲି କୁହନ୍ତି, ଲମ୍ବା ସୁଡ଼ଙ୍ଗଟେ ସେଇଠି ଲମ୍ବିଛି। ଏପଟେ ଅଛନ୍ତି ମହାଦେବ, ଏଇଠି ପୂଜା ହୁଏ। ଏଠି ଆଗରେ ଅସୁରମାନେ ବି ରହୁଥିଲେ ବୋଲି କୁହନ୍ତି। ସେଇ ପାହାଡ଼ ଉପରେ ଆଉ ଗୋଟେ ୱାଟରଫଲ୍ ଅଛି। Hello guys, welcome to new blog. ମୁଁ ଦୀପକ, ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଆଜି ମୁଁ ଯାଉଛି ଅସୁରଖୋଲ, କେନ୍ଦୁଝର ଜିଲ୍ଲାର ଅସୁରଖୋଲ। ଅସୁରଖୋଲ ଆଗରୁ ଥରେ ଭିଡ଼ିଓ କରିଥିଲି, କିଛି ବର୍ଷ ଆଗରୁ ଭିଡ଼ିଓ କରିଥିଲି, ଢେର ଲୋକ ବି ସେ ଭିଡ଼ିଓକୁ ଦେଖିଥିଲେ। ତ ସେ ଭିଡ଼ିଓରେ ମୁଁ କହିନଥିଲି ଅସୁରଖୋଲ କେମିତି ଯିବେ, କେଉଁଠୁ କେମିତି ଯିବେ, କିଛି କହିନଥିଲି। ତ ଆଜି ପୁରା ଭିଡ଼ିଓରେ କହିବି, ପୁରା ଡିଟେଲ୍ସ କହିବି କି କେଉଁଠୁ କେମିତି ରାସ୍ତା ଅଛି ଅସୁରଖୋଲ ଯିବା ପାଇଁ। ଆଉ ଆଜି ଆଉ ଟିକେ ଅଲଗା ସିଜନ୍ ଯେହେତୁ ଆସିଛି, ଭଲସେ ଦେଖିବା ଏବେ କେମିତି କଣ୍ଡିସନ୍ ଅଛି, ଏବେ ୱାଟରଫଲ୍ରେ ପାଣି ବହୁଛି କି ନାହିଁ, ସବୁ ଦେଖିବା ଆଉ ଯାଇକି। ଆଉ ମୋ ସହିତ ଅଛି ମୋ ସାଙ୍ଗ ସଚିନ। ଆଉ ବର୍ତ୍ତମାନ ଯାଉଛୁ, ଆଉ ଚାଲ ବ୍ଲଗ୍ ଷ୍ଟାର୍ଟ କରିବା। ସେଇପଟେ ଏଇପଟେ ଲେଫ୍ଟ ସାଇଡ୍ ଯିବା। ତ ଏବେ ପହଞ୍ଚି ଯାଇଛେ ନିଶ୍ଚିନ୍ତପୁରରେ। ଏ ଜାଗାଟା ହେଉଛି, ଗାଁଟା ହେଉଛି ନିଶ୍ଚିନ୍ତପୁର। ଦେଖିବେ ଗୋଟେ କେନାଲ ଯାଇଛି, କେତେ ସୁନ୍ଦର ଦେଖାଯାଉଛି ଜାଗାଟା। ଏପଟେ କେଲୋ, ସେପଟେ ଅଛି ନିଶ୍ଚିନ୍ତପୁର, ମାନେ ପାହାଡ଼ ତଳେ ଗାଁଟା ଅଛି ନିଶ୍ଚିନ୍ତପୁର, ସେପଟେ ଅଛି ଅସୁରଖୋଲ। ଗାଁ ବାହାରିକି ସେପଟେ ଅସୁରଖୋଲକୁ ଯିବା। ଦେଖୁଥିବ ସେଇ ଯେଉଁ ପାହାଡ଼ ଦୁଇଟା ଅଛି, ସେଇ ପାହାଡ଼ ସନ୍ଧିରେ କି ଅଛି ଅସୁରଖୋଲ। ବର୍ତ୍ତମାନ କହିଦେଉଛି ଅସୁରଖୋଲଟା କେଉଁ ଜାଗାରେ ଅଛି, କେନ୍ଦୁଝର ଜିଲ୍ଲାର। ତ କେନ୍ଦୁଝରରୁ ପୁରା ଆସିବେ, ରିମୁଳି ରାସ୍ତାରେ ଆସିବେ। ରିମୁଳି ଜଷ୍ଟ ଟିକେ ପୂର୍ବରୁ, 1 କିଲୋମିଟର ପୂର୍ବରୁ ପରଶଳା ବୋଲି ଗୋଟେ ଜାଗା ଅଛି। ସେ ପରଶଳାରୁ ଭିତରକୁ ରାସ୍ତା ଆସିବେ, ଏପଟେ ନିଶ୍ଚିନ୍ତପୁର ବୋଲି ଗୋଟେ ଗାଁଟା ଅଛି, ସେ ନିଶ୍ଚିନ୍ତପୁର ଆସିବେ। ନିଶ୍ଚିନ୍ତପୁରରୁ ଲାଗିଛି ଏଇଠି। ବର୍ତ୍ତମାନ ଯିବା ଏଇ ପଡ଼ିଆ ମଝିରେ ହେଇକି ସେପଟେ ଯିବା, ସେଇ ଭିତରକୁ ରାସ୍ତା ଅଛି। ଚାଲ, କେମିତି ରାସ୍ତା ଅଛି, କେମିତି ଜାଗାଟା, ଚାଲ ଦେଖିବା ସେପଟେ ଯାଇକି। ଫାଇନାଲି ପହଞ୍ଚିଗଲେ ଅସୁରଖୋଲରେ। କେମିତି ସବୁ କାମ ହେଇଛି, ଲାଷ୍ଟ ଭିଡ଼ିଓ ଯିଏ ଦେଖିଛ ସେ ଜାଣିଥିବ କେମିତି କଣ୍ଡିସନ୍ ଥିଲା, ଏବେ କେମିତି କଣ୍ଡିସନ୍ ଅଛି। ଏଠି ମହାଦେବଙ୍କ ଚିତ୍ର ବନା ହେଇଛି। ବଢ଼ିଆ କରିଦେଇଛନ୍ତି କି। ମୋ ସହିତ ମୋ ସାଙ୍ଗରେ ଆସିଛି ସଚିନ କହୁଥିଲି, ସିଏ ସଚିନ ତେନ୍ଦୁଲକର 5 ଫୁଟ 5 ଇଞ୍ଚ ବାଲା, ଇଏ ହେଲା 6 ଫୁଟ ବାଲା ସଚିନ। ଏତେ କଲରଫୁଲ୍ ଲାଗୁଛି ନି? ଏଇ ରିସେଣ୍ଟଲି କାମ ହେଇଛି କେଜାଣି। ଆଗକୁ ଯାଇକି ଦେଖେଇବି। ସେଇଟା ହେଲା ଗୁମ୍ଫାଟା। ସେ ଗୁମ୍ଫା ଭିତରେ କି ସୁଡ଼ଙ୍ଗ ଯାଇଛି ବୋଲି କୁହନ୍ତି, ଲମ୍ବା ସୁଡ଼ଙ୍ଗଟେ ସେଇଠି ଲମ୍ବିଛି। ଯେତେବେଳେ ବର୍ଷା ଦିନେ ପାଣି ପୁରା ଜୋରସୋର ହେବ, ଭର୍ତ୍ତି ହେବ ପାଣି, ମାନେ କେମିତି ଲାଗିବ ସେଇ ଜାଗାଟା ଭାବ। ପାଣି ପୁରା ସେଇ ଲେବୁଲରେ ଥିବ, ସେତେବେଳକୁ ପୁରା ଅଲଗା ପ୍ରକାର ଦେଖାଯିବ ଏଇ ସିନ୍ଟା। ଏବେ ପାଣି ବହିବା ଷ୍ଟାର୍ଟ ହେଇଗଲାଣି, ବର୍ଷା ତ ଟିକେ ଟିକେ ହେଉଛି ନା, ସିଜନ୍ ଷ୍ଟାର୍ଟ ହେଇଗଲାଣି, ବର୍ଷା ସିଜନ୍। ଏପଟେ ହେଲା ଗୁମ୍ଫା, ଆଉ ଇଏ ହେଲା ମନ୍ଦିର। ମନ୍ଦିର ସାଇଡ଼୍ ହେଇକି ସିଡ଼ି ଏପଟେ ଲମ୍ବିଛି, ଉପରକୁ ଯାଇଛି, ୱାଟରଫଲ୍ ଉପରକୁ। ଫାଷ୍ଟ ଏଇ ୱାଟରଫଲ୍ଟା ଦେଖିଦିଅ ଟିକେ କେମିତି ଲାଗୁଛି। ଏଇଟା କିନ୍ତୁ ପୁରା ବେକାର କଥା। ଏଠି ଯେଉଁ ପୂଜା କରୁଛନ୍ତି, ପୂଜା ସାମଗ୍ରୀ ଗୁଡ଼ା ଦେଖ, ସବୁ ଧୂପକାଠି ଖୋଳ ଗୁଡ଼ା ସବୁ ଏଇଠି ପକାଇ ଦେଉଛନ୍ତି। ଏଇଟା ନିହାତି ଗୋଟେ ବେକାର କଥା, ଏମିତି କରିବା କଥା ନୁହେଁ। ପରିବେଶଟା ସଫା ରଖିବା କଥା। ଯେତେବେଳେ ପାଣି ପୁରା ଫୁଲ୍ ପଡ଼ୁଥିବ, ସେତେବେଳେ କେମିତି ଲାଗୁଥିବ ସିନ୍ଟା ଭାବିଦିଅ। ଏପଟେ ଇଏ ସବୁ ବନା ହେଇଥିଲା 2002ରେ ବନା ହେଇଥିଲା। ଏବେ ସବୁ ରେନୋଭେସନ୍ କାମ ହେଇଛି, ଏଗୁଡ଼ା ଲାଗିନଥିଲା, ଏବେ ସବୁ ରିସେଣ୍ଟ ହେଇଛି। ଏ ହେଲା ଅସୁରଖୋଲ। ଅସୁରଖୋଲରେ ଗୋଟେ ଶିବ ମନ୍ଦିର ଅଛି। ଏଠି ଡେଲି ପୂଜା ବି ହୁଏ, ପୂଜାରୀ ଆସିକି ପୂଜା କରନ୍ତି। ତ ଏବେ ଲକ୍ ହେଇଛି, ପୂଜା କରିକି ସକାଳୁ ପଳେଇଛନ୍ତି ପ୍ରାୟ। ଭିତରେ ଦେଖୁଥିବ, ସେଠି ହେଲା ପୂଜା ହୁଏ, ସେ ଠାକୁର ଅଛନ୍ତି। ଏଇ ହେଲା ଗୁମ୍ଫା ଦେଖ। ଆଉ ସୁଡ଼ଙ୍ଗଟା ଯେଉଁ କହୁଥିଲି, ଲାଷ୍ଟ ଭିଡ଼ିଓରେ ବି ଦେଖେଇଥିଲି, ସେଇପଟେ ଅଛି ସୁଡ଼ଙ୍ଗଟା, ସେ ଭିତରେ କି ଅଛି ବୋଲି କୁହନ୍ତି, ଯେଉଁଟାକି ଏବେ ଅନୁସାରେ ଦେଖିବାକୁ ଗଲେ ମାଟି ଭର୍ତ୍ତି ହେଇଗଲାଣି, କିନ୍ତୁ ଆଗରୁ ସୁଡ଼ଙ୍ଗ ଥିଲା, ରାସ୍ତା ଥିଲା, ସେଠି ଲୋକମାନେ ସ୍ୱତନ୍ତ୍ର ଯାଆନ୍ତି ବୋଲି କୁହନ୍ତି। ମୁଁ କଥା ଶୁଣିଛି, ଛୋଟବେଳେ ଶୁଣିଛି, ମାନେ ଥିଲା ଆଗରୁ ଲୋକ କୁହନ୍ତି କି ଏଠି ସୁଡ଼ଙ୍ଗ ଅଛି, ଏଠୁ ଯାଇକି ସୁଡ଼ଙ୍ଗଟା ଆଉ କେଉଁଠି ବାହାରିଛି ଭିତରେ ଭିତରେ ପାହାଡ଼ ତଳେ ତଳେ ଯାଇକି ବୋଲିକି। ସତ କି ମିଛ ସେଇଟା ମୁଁ ତ ଜାଣିନି, ସେଇଠୁ ଶୁଣିଥିଲି ଯେହେତୁ ମୁଁ କହିଦେଉଛି। ଏବେ ବି ଦେଖାଯାଏ, ଯେହେତୁ ମାନେ ଏବେ ବି ଦେଖାଯାଏ ସେ ସୁଡ଼ଙ୍ଗଟା, ଏବେ ବି ରାସ୍ତା ଟାଇପ୍ର ଟିକେ ଦେଖାଯାଏ, କିନ୍ତୁ ମାଟି ଭରି ଯାଇଛି, ଆଉ କ'ଣ କରିବା। ସେପଟେ ତଳେ ଗୋଟେ ରାସ୍ତା ଅଛି, ଏଟା ଉପରେ ବି ରାସ୍ତା ଅଛି, ଏପଟେ ବି ଗେଟ୍ ଲାଗିଛି। ଏଇଠି ଚାଲ ଦେଖାଉଛି କେମିତି ଦେଖାଯାଉଛି ସେ ଗୁମ୍ଫାଟା, ଦେଖାଯାଉଛି କି ନାହିଁ। ବାସ୍ ଦେଖିଦିଅ ଏଇ ସିନ୍ଟା କେମିତି ଲାଗୁଛି, ଜାଗାଟା କେମିତି ହେଇଛି ଏଇଠି, ଟିକେ ଫିଲ୍ କର। ତ ଏଇ ହେଲା ସେଇ ଗୁମ୍ଫା, ଏଇଠି ଯାଇଛି ସୁଡ଼ଙ୍ଗ ଯାଇଛି ଏଇ ଭିତରେ ହେଇକି। ଏପଟେ ଅଛନ୍ତି ମହାଦେବ, ଏଇଠି ପୂଜା ହୁଏ। ପୁରା ପାହାଡ଼ ତଳେକି ଅଛି, ପଥର ଖୋଲ ଭିତରେ, ସେଇଥିପାଇଁ ୟାର ନାଁ ଦିଆହେଇଛି ଅସୁର ଖୋଲ। ଏଠି ଆଗରେ ଅସୁରମାନେ ବି ରହୁଥିଲେ ବୋଲି କୁହନ୍ତି, କିନ୍ତୁ ସେ କଥାଟା କେତେ ସତ କେତେ ମିଛ ମୁଁ ଜାଣିନି, କିନ୍ତୁ ଜାଗା ଅନୁସାରେ ବି ନାଁଟା ସୁଟ୍ କରୁଛି ଅସୁର ଖୋଲ। ଆଉ ଇଏ ହେଲା ମନ୍ଦିର, ମନ୍ଦିର ସାଇଡ଼୍ ହେଇକି ସିଡ଼ି ଏପଟେ ଲମ୍ବିଛି, ଉପରକୁ ଯାଇଛି ୱାଟରଫଲ୍ ଉପରକୁ। ଭୋଜିଟା ସେଇ ଉପରେ ହୁଏ, ସେଠି ଭୋଜି ହୁଏ, ମାନେ ୱାଟରଫଲ୍ ଉପରେ ଭୋଜି ହୁଏ। ସେଠି ବି ଭୋଜି କରିବା ପାଇଁ ଜାଗା ଅଛି, କେମିତି ଜାଗା ଅଛି ମୁଁ ଦେଖାଉଛି ସେଠି ଯାଇକି ଏବେ। କେତେ ଷଷ୍ଠ ଶ୍ରେଣୀରେ ଯେତେବେଳେ ପଢ଼ୁଥିଲି, ଏଇଠି ଆସିକି ଥରେ ପିକନିକ୍ କରିଥିଲି, ମୋର ମନେ ଅଛି। ସାଙ୍ଗ ସବୁ ଆସିଥିଲୁ ଷଷ୍ଠ କି ସପ୍ତମରେ ପ୍ରାୟ। ଦେଖ କେମିତି ଖସରା ଅଛି ଏପଟେ। ଏଇଠି ସବୁ ପିକନିକ୍ ହୁଏ, ଏଇଠି ଭୋଜି କରନ୍ତି ନୂଆ ବର୍ଷରେ, ବହୁତ ଲୋକ ଆସନ୍ତି ଏଇଠି, ଭିଡ଼ ବି ହୁଏ ନାଇଁ କି ସଜିନ? ଯେଉଁ ପାଣି ଯେଉଁ ଆସୁଛି ଏଇଠି ଯାଇକି ୱାଟରଫଲ୍, ଏଇଠି ପାଣି ପଡ଼ୁଛି। ତ ଏଇ ଯେଉଁ ପାଣି ଆସୁଛି ସେପଟେ ଉପରେ ଆଉ ଗୋଟେ ୱାଟରଫଲ୍ ଅଛି, ପାହାଡ଼ ଉପରେ ଆଉ ଗୋଟେ ୱାଟରଫଲ୍ ଅଛି, ବଡ଼ ୱାଟରଫଲ୍ଟା, ଯେଉଁଠୁ ପାଣି ଆସୁଛି ଆସିକି ଏଇଠି ପାଣି ପଡ଼େ ଅସୁରଖୋଲରେ। ଆଉ ସେଇ ୱାଟରଫଲ୍କୁ ଯଦି ଯିବା ପାଇଁ ଚାହୁଁଛ, କେବେ ଯଦି ଆସିଛ ଏଠି ଆଉ ଯିବା ପାଇଁ ପ୍ଲାନ୍ କରୁଛ, ତାହେଲେ ଏଇପଟେ ଦେଖ ସାଇଡ଼୍ ହେଇକି ରାସ୍ତା ଯାଇଛି, ଚଲା ରାସ୍ତାଟା, କିନ୍ତୁ ବହୁତ ଡେଞ୍ଜର ଦେଖାଯାଉଛି ରାସ୍ତାଟା। ଏଇଠି ଚାଲିକି ହାଫ୍ କିଲୋମିଟର କି 1 କିଲୋମିଟର ଖଣ୍ଡେ ହେଇଯିବ ପ୍ରାୟ, ଚାଲିକି ଯିବାକୁ ପଡ଼ିବ। ଯାଇକି ଉପରେ ଆଉ ଗୋଟେ ପାହାଡ଼ ଚଢ଼ି ସାରିଲା ପରେ ଯାଇକିରି ଉପରେ ଅଛି ୱାଟରଫଲ୍ଟା। ମଝିରେ ଗୋଟେ ପଡ଼ିଆ ଅଛି, ପଡ଼ିଆ ମଝିରେ ହେଇକି ପାଣିଟା ଆସୁଛି, ସେଇ ପାଣିଟା ସେଇ ୱାଟରଫଲ୍ ପଡ଼ୁଛି, ତାପରେ ଆଉ ଥରେ ଆସିକି ଏପଟେ ଆସିକି ଏଇଠୁ ୱାଟରଫଲ୍ ପଡ଼ୁଛି। ତ ଫାଇନାଲି ଦେଖିଦେଲ ଅସୁରଖୋଲ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟରେ କହିବ। ଆଉ ଯେଉଁ ଏଇ ଏରିଆଟା ଦେଖୁଛ, ଏଇଟା ପୁରା ମକରରେ ପୁରା ଭିଡ଼ ହୁଏ, ଦୋକାନ ବଜାର ବସେ, ପ୍ରବଳ ଭିଡ଼ ହୁଏ ଏଇ ଏରିଆଟା। ଆଉ ତା ସହିତ ଆଉ କିଛି ବର୍ଷ ପରେ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଟା ପୁରା ଚେଞ୍ଜ ହେଇଯିବ ପୁରା, ମାନେ ପାର୍କ ପାଇଁ ବଡ଼ ଆମାଉଣ୍ଟର ପଇସା ଆସିଛି, ଏଇ ଏରିଆ ପୁରା ଚେଞ୍ଜ ହେଇଯିବ। ଏଇଠି ଗୋଟେ ଛୋଟ ପାର୍କ ବୋଲି କହୁଛନ୍ତି। ତ ଅସୁରଖୋଲ ସହିତ ପାର୍କ ମାନେ କେମିତି ଲାଗିବ ଜାଗାଟା ଭାବିଦିଅ। ଏତିକିରେ ଏଣ୍ଡ କରିବା। ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ରଖୁଛି, ବାଇ।